ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ଚିତ୍ର। କିଛି ସମୟ ପୂର୍ବରୁ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ କର୍ଣ୍ଣାଟକର ଶପଥ ଗ୍ରହଣ କରିଛନ୍ତି। ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା।
ಮಾನ್ಯ ರಾಜ್ಯಪಾಲರು ಪದವಿಯ ಅನಿವಾರ್ಯವಾದ ಹಾಗೂ ಗೋಪ್ಯತಾ ಪ್ರಮಾಣ ವಚನ ಬೋಧನೆ ಮಾಡುತ್ತಾರೆ.
ଏବଂ ପୁଣି ଥରେ ବିଏସ୍ ୟେଦୁରପ୍ପା ଯୁଗ କର୍ଣ୍ଣାଟକରେ ଆରମ୍ଭ ହୋଇଛି, ଏକଥା କୁହାଯାଉଛି। ଏପଟେ ରାହୁଲ ଗାନ୍ଧୀ କଡ଼ା ସମାଲୋଚନା କରିଛନ୍ତି, କହିଛନ୍ତି ବହୁମତ ବିନା ବିଜେପିକୁ ସରକାର ଗଠନ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟପାଳ।
ನಾನು
କଡ଼ା ଟାର୍ଗେଟ କରିଛନ୍ତି, ମଜା ଉଡ଼ାଉଛି ବିଜେପି ବୋଲି ରାହୁଲ ଗାନ୍ଧୀ କଟାକ୍ଷ କରିଛନ୍ତି।
ಬಿ.ಎಸ್. ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು, ಭಯ ಅಥವಾ ಪಕ್ಷಪಾತವಿಲ್ಲದೆ, ರಾಗದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನಕ್ಕೆ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ನ್ಯಾಯವಾದನೆ ಮಾಡುತ್ತೇನೆಂದು ದೇವರ ಹೆಸರಿನಲ್ಲಿ ಮತ್ತು ರೈತರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.
ଇଏ ଥିଲା ବିଏସ୍ ୟେଦୁରପ୍ପାଙ୍କର ଶପଥ ଗ୍ରହଣ ବେଳର ଦୃଶ୍ୟ।
ನಾನು ಬಿ.ಎಸ್.
ನಾನು
ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಪರ್ಯಾಲೋಚನೆಗೆ ತರಲಾಗುವ ಅಥವಾ ನನಗೆ ತಿಳಿದು ಬರುವ ಯಾವುದೇ ವಿಷಯವನ್ನ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳ ಯುಕ್ತ ನಿರ್ವಹಣೆಗೆ ಅಗತ್ಯವಾಗಬಹುದಾದ ಸಂದರ್ಭದಲ್ಲದೆ ಅನ್ಯಥಾ ಯಾರೇ ವ್ಯಕ್ತಿಗೆ ಅಥವಾ ವ್ಯಕ್ತಿಗಳಿಗೆ ಪ್ರತ್ಯೇಕವಾಗಿ ಅಥವಾ ಪರೋಕ್ಷವಾಗಿ ತಿಳಿಸುವುದಿಲ್ಲ ಅಥವಾ ಬಹಿರಂಗಪಡಿಸುವುದಿಲ್ಲ ಎಂದು ದೇವರ ಹೆಸರಿನಲ್ಲಿ, ರೈತರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.
ಮಾನ್ಯ ಮುಖ್ಯಮಂತ್ರಿಗಳಿಗೆ ಹೂಗುಚ್ಛವನ್ನು ನೀಡುವ ಮುಖಾಂತರ ಮಾನ್ಯ ರಾಜ್ಯಪಾಲರು ಅಭಿನಂದನೆ ಸಲ್ಲಿಸುತ್ತಾರೆ.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୀତି ସମୀକ୍ଷକ, ତା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ କର୍ଣ୍ଣାଟକରେ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି ଆଉ ତାର ଅନ୍ତ ବର୍ତ୍ତମାନ ସମୟରେ ଯାହା ହେଲା, ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଏପଟେ ଗଣତନ୍ତ୍ରର ସାମ୍ବିଧାନିକ ବିଧି ବ୍ୟବସ୍ଥାର ହତ୍ୟା କରାଯାଇଛି ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ମତ ଦେଉଛନ୍ତି। ତ ରାଜ୍ୟପାଳଙ୍କର ଇଚ୍ଛାଧୀନ ବ୍ୟାପାର ଥାଏ ଯେ କାହାକୁ ଡାକିବେ, ଏକରେ ଏକକ ସଂଖ୍ୟାଗରିଷ୍ଠ ଦଳ ନା ଯାହା ପାଖରେ ପୂର୍ଣ୍ଣ ବହୁମତ ଅଛି, ସେ ପୁଣି ଅନୈତିକ ମେଣ୍ଟ ବୋଲି କୁହାଯାଉଛି, ଯେହେତୁ ନିର୍ବାଚନ ପୂର୍ବରୁ ମେଣ୍ଟ ହୋଇନି, ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ମେଣ୍ଟ ହୋଇଛି। ତେଣୁ ରାଜ୍ୟପାଳଙ୍କୁ ସମାଲୋଚନା କରୁଛି ବର୍ତ୍ତମାନ ସମୟରେ କଂଗ୍ରେସ। ସେପଟେ ଗତକାଲି ରାତିରେ ଦେଖିଥିବେ ଯେ ସୁପ୍ରିମକୋର୍ଟ କେମିତି ରାତି ସାରା କାମ କଲା, ଶୁଣାଣି କଲା, ତାରି ଭିତରେ କର୍ଣ୍ଣାଟକ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
और सिद्धरामैया के खिलाफ प्रोटेस्ट करना चाहिए।
सर, आधी आधी रात की कसरत को आप कैसे देखते हैं सर? कांग्रेस पार्टी पूरी आधी रात तक सुप्रीम कोर्ट के दरवाजे पर कैसे आप?
ସମୀକ୍ଷକ ହିସାବରେ ମୋର କହିବା କଥା ହେଲା, କର୍ଣ୍ଣାଟକରେ ଯାହା କର୍ଣ୍ଣାଟକର ରାଜ୍ୟପାଳ କରିଛନ୍ତି, ନିଶ୍ଚିତ ଭାବରେ ତାହା ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଡେମୋକ୍ରେସି ବିଧି ବ୍ୟବସ୍ଥା ଏବଂ ଆମର ବିଧି ବ୍ୟବସ୍ଥାର ଭବିଷ୍ୟତ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟପାଳ ଅତୀତ ଆପଣ ଯଦି ଦେଖିବେ, ସେ ଛାତ୍ର ଜୀବନରୁ ହିଁ ଆରଏସ୍ଏସ୍ ସହିତ ଜଡ଼ିତ। ଦୀର୍ଘ ବର୍ଷ ଏକ ଦଶନ୍ଧିରୁ ଅଧିକା ଧରି ସିଏ ଅର୍ଥମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦିଙ୍କର। ଗୁଜୁରାଟର ସିଏ ସ୍ପିକର ଥିଲେ ଆସେମ୍ବଲିର। ତାଙ୍କର
ଦୁଇ ଦୁଇ ଥର ଶ୍ରୀଯୁକ୍ତ ମହାପାତ୍ର, ଦୁଇ ଦୁଇ ଥର ବିଜେପି ରାଜ୍ୟ ସଭାପତି ମଧ୍ୟ ରହିସାରିଛନ୍ତି ବାଜୁଭାଇ ବାଲା ଗୁଜୁରାଟରେ।
ରହିସାରିଛନ୍ତି।
ହଁ, କିନ୍ତୁ ତାରି ଭିତରେ ଜଣେ ରାଜ୍ୟପାଳ ଭାବରେ ସମ୍ଭାଳିବା ପରେ ଦାୟିତ୍ୱ, ତାଙ୍କୁ କୌଣସି ଆଉ ରାଜନୈତିକ ଦଳ ସହିତ ଯୋଡ଼ିବା ଠିକ୍ ନୁହେଁ।
ସୋ ସେ
ରାଜନୈତିକ ଦଳରୁ ଖୁବ୍ ଉର୍ଦ୍ଧ୍ୱରେ ସେ ବୋଲି ବିଚାର କରାଯାଏ।
ଶୁଣନ୍ତୁ, ଇଏ
ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦପଦବୀରେ ସେ ଅଧିଷ୍ଠିତ ହୁଅନ୍ତି।
ହଁ,
ତେଣୁ ରାଜ୍ୟପାଳଙ୍କର ଇଚ୍ଛାଧୀନ ବ୍ୟାପାର ଇଏ। ରାଜ୍ୟପାଳ ଯେ ବିଜେପିର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେଥିପାଇଁ ବିଜେପିକୁ ଶାସନ କରିବା ପାଇଁ ଡାକିଲେ, ଏକଥା କାହିଁକି ବିଚାର କରାଯିବ?
ଶୁଣନ୍ତୁ, ଇଏ ରାଜ୍ୟପାଳଙ୍କର ଇଚ୍ଛାଧୀନ ବ୍ୟାପାର। This is a discretionary power given by the constitution.
Exactly.
କିନ୍ତୁ ଏଇ ଯୋଉ ଇଚ୍ଛାଧୀନ ବ୍ୟାପାର, ଏଇଟା ଆର୍ବିଟ୍ରାରୀ ପାୱାର ହେଇପାରିବ ନାହିଁ। ଇଚ୍ଛାଧୀନ ଅର୍ଥ ନୁହେଁ, ଡିସ୍କ୍ରିସନାରୀ ଅର୍ଥ ନୁହେଁ ମୋର ଆର୍ବିଟ୍ରାରୀ ସ୍ୱେଚ୍ଛାଚାରିତା ହିସାବରେ ମୁଁ କରିବି। ମତେ ଗୋଟେ କ୍ଷମତା ଦିଆଯାଇଛି, ତା ପାଇଁ ବିଧି ବ୍ୟବସ୍ଥା ରହିଛି, କନଷ୍ଟିଟ୍ୟୁସନାଲ ପ୍ରୋପ୍ରାଇଟି ରହିଛି, ସମ୍ବିଧାନର ମର୍ଯ୍ୟାଦା ରହିଛି, ଗଣତାନ୍ତ୍ରିକ ମୂଲ୍ୟବୋଧର ମର୍ଯ୍ୟାଦା ରହିଛି, ରାଜ୍ୟପାଳଙ୍କର ପଦମର୍ଯ୍ୟାଦାର ମୂଲ୍ୟବୋଧ ରହିଛି। ସବୁ ଜିନିଷକୁ ବିଚାର କରି ଜଣେ କରିବେ। ମତେ ଜଣେ, ମୁଁ ଯଦି କୁଳପତି ହେଲି, ମୋ ପାଖରେ କ୍ଷମତା ଅଛି, ଏଇଟା ମୋର ଇଚ୍ଛାଧୀନ ବ୍ୟାପାର, ତା ଅର୍ଥ ନୁହେଁ ଯେ ମୁଁ ଜଣକୁ ସାଙ୍ଗେ ସାଙ୍ଗେ ମତେ ଦିଆଯାଇଛି କ୍ଷମତା, ମୁଁ ଜଣେ କର୍ମଚାରୀକୁ ଡିସମିସ୍ କରିଦେଇପାରିବି। ତା ଅର୍ଥ ନୁହେଁ ମୁଁ ତାକୁ ଡିସମିସ୍ କରିଦେବି, ମୁଁ କୌଣସି ବିଧି ବିଧାନ ନିୟମ କାନୁନ ମାନିବି ନାହିଁ। ସେହିପରି ଜଣେ ରାଜ୍ୟପାଳଙ୍କର ଇଚ୍ଛାଧୀନ ବ୍ୟାପାର, ତାଙ୍କର ଇଚ୍ଛାଧୀନ ବ୍ୟାପାର ଯେତେ ରହିଛି, କିନ୍ତୁ ସେଇ ଇଚ୍ଛାଧୀନ ବ୍ୟାପାର କିପରି ଭାବରେ ସେ ବିନିଯୋଗ କରିବେ?
ତ ଆପଣଙ୍କର ବ୍ୟକ୍ତିଗତ ମତ ରହୁଛି ଯେ ହୁଏତ ଜେଡିଏସ୍ ଏବଂ କଂଗ୍ରେସକୁ ଶାସନ କ୍ଷମତାକୁ ଡାକିବାର ଥିଲା ବା ଶାସନ କରିବା ପାଇଁ ଡାକିବାର ଥିଲା, କୁମାରସ୍ୱାମୀଙ୍କୁ ସୁଯୋଗ ଦେବାର ଥିଲା ମୁଖ୍ୟମନ୍ତ୍ରୀ ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ରହିଛି, ସେମାନେ ପ୍ରମାଣିତ କରୁଛନ୍ତି। ଦେଖନ୍ତୁ, ଇଲେକ୍ସନ କମିଶନ ଯାହା ଦେଇଦେଲା, ଇଲେକ୍ସନ କଟିଗଲା ନା ରହିଛି,
ଆଜ୍ଞା, ଆମେ ଶୁଣିପାରୁଛୁ ଆପଣଙ୍କୁ, କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛୁ ଆମେ।
ଗରିଷ୍ଠତା ରହିଛି। ଯେତେବେଳେ ଇଲେକ୍ସନ କମିଶନ ତାଙ୍କର ନୋଟିଫିକେସନ କରିଦେଲେ, କ୍ଲିୟରଲି ଜଣା ପଡିଲା ଏମଆଇ କିଏ ପାର୍ଟି ପୋଜିସନ କାହାର କେତେ, ଏବଂ ସେ ଦୁଇ ଦଳ ଆସିଲେ, ମିଶିଲେ, ସେମାନେ ତାଙ୍କେ ଲିଖିତ ଭାବରେ ଜଣାଇଦେଲେ।
ଆଜ୍ଞା
ରାଜ୍ୟପାଳଙ୍କ ପାଖରେ କ୍ଲିୟରଲି ପିକ୍ଚର ଥୁଆ ହେଇଛି, ସିଏ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି କାହାର କେତେ ସଂଖ୍ୟା ଅଛି।
ଆଜ୍ଞା
ଇଏ ହେଉଛି ଗଣତନ୍ତ୍ର, ହେଉଛି ସଂଖ୍ୟାର ଖେଳ।
ହଁ।
ଆପଣ ଜଣଙ୍କର ସଂଖ୍ୟା କମ ଅଛି, ତାକୁ ଡାକୁଛନ୍ତି ମୁଖ୍ୟମନ୍ତ୍ରୀ କରିବା ପାଇଁ, ଏହା କଣ ହଉଛି? ମୁଁ ତ କହିବି ଗଣତନ୍ତ୍ରକୁ ତିଳ ତିଳ କରିକି ହତ୍ୟା କରାହଉଛି। ଭର୍ଚୁଆଲି ମୁଁ ଯଦି ଇଂରାଜୀରେ କହିବି, ହଁ,
ଶ୍ରୀଯୁକ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ରାଜନୈତିକ ସମୀକ୍ଷକ ବର୍ତ୍ତମାନ ସମୟରେ ମତ ଦେଉଛନ୍ତି ଯେ ଜେଡିଏସ୍ ଏବଂ କଂଗ୍ରେସର ଯେଉଁ ମେଣ୍ଟ ଥିଲା ତା ମଧ୍ୟ ଗୋଟେ ପ୍ରକାର ଅନୈତିକ ମେଣ୍ଟ ବୋଲି କୁହାଯାଇପାରିବ, କାରଣ ନିର୍ବାଚନ ପୂର୍ବରୁ ଏ ମେଣ୍ଟ ନଥିଲା। ଜେଡିଏସ୍ର ବିଧାୟକମାନେ ଜିତିଛନ୍ତି କଂଗ୍ରେସ ବିରୋଧରେ ଭୋଟ ମାଗି, ତେଣୁ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଏବଂ ଜେଡିଏସ୍ର ମେଣ୍ଟ ସମ୍ପୂର୍ଣ୍ଣ ନୈତିକ ମେଣ୍ଟ, ଏକଥା ମଧ୍ୟ ବିଚାର କରାଯାଇପାରିବ ନାହିଁ।
ଶୁଣନ୍ତୁ, ଭାରତର ରାଜନୀତି ନୈତିକତା ଭିତ୍ତିରେ ମୁଁ ଭାବୁନି ପ୍ରଥମ ସ୍ୱାଧୀନତାର ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ କିମ୍ବା 52-53 ମସିହା ପରେ କେବେ ହେଲେ ବି ନୈତିକ ଭିତ୍ତିରେ ଭାରତରେ ରାଜନୀତି ଚାଲିନି। ଆଜି ଯେଉଁ ସମୀକ୍ଷକମାନେ କହୁଛନ୍ତି ଯେ କଂଗ୍ରେସର ଏବଂ ଜେଡିଏସ୍ର ଯେଉଁ ମେଣ୍ଟ ହେଲା ସେଇଟା ଅନୈତିକ ମେଣ୍ଟ ହେଲା, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ସେଇ ସମୀକ୍ଷକମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ବିହାରରେ ଆଜି ବିଜେପି ସରକାରରେ ଅଛି, ଆଜି ବିଜେପି ସରକାର ନୀତିଶ କୁମାର ସହିତ ସରକାର କରିଛି, ତେବେ ବିହାରରେ ସେଇ ଯୋଉ ମେଣ୍ଟ ହେଇଛି ସେଇଟା ନୈତିକତାର ମେଣ୍ଟ ନା ଅନୈତିକ ମେଣ୍ଟ? ସେଇଠି ଜନାଦେଶ କଣ ବିଜେପି ପାଇଁ ଥିଲା କି? ସେଇଠି ବିହାରରେ କଣ ଜନାଦେଶ ନୀତିଶ କୁମାର ଏବଂ ବିଜେପି ସରକାର ପାଇଁ ଥିଲା? ସେଇଠି ମହାଗଠବନ୍ଧନ ପାଇଁ ଥିଲା ନୀତିଶ କୁମାର ସେଇ ଗଠବନ୍ଧନ।
ଆଚ୍ଛା, ତାରି ଭିତରେ ଏକ୍ଜାକ୍ଟଲି ଗୋଟେ ବଡ଼ ବଡ଼ ପଏଣ୍ଟ ଆପଣ ଆଣୁଛନ୍ତି, ଆପଣଙ୍କ ଯୁକ୍ତି ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ 116 ବନାମ 104 ଥିଲା, ଜେଡିଏସ୍ କଂଗ୍ରେସ ପାଖରେ 116 ବିଧାୟକ ଅଛନ୍ତି, କିନ୍ତୁ ବିଜେପି ପାଖରେ 104। ଗତକାଲି ଦେଖିଥିବେ ଆପଣ କୁମାରସ୍ୱାମୀ ଗଣମାଧ୍ୟମକୁ ଏକ ବଡ଼ ଅଭିଯୋଗ ଆଣିଥିଲେ ଯେ ଜଣେ ଜଣେ ଜେଡିଏସ୍ ବିଧାୟକଙ୍କୁ ବିଜେପି ତରଫରୁ ଅଫର ଦିଆଯାଉଛି 100 କୋଟି ଟଙ୍କା ଏବଂ କ୍ୟାବିନେଟ୍ ପାହ୍ୟା। ତ ଅର୍ଥାତ୍ କେଉଁ ନା କେଉଁଠି ଜେଡିଏସ୍ ଏବଂ କଂଗ୍ରେସ ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି ହୋଇଯାଇପାରେ, ଅନେକ ଅସନ୍ତୁଷ୍ଟ ବିଧାୟକ ଏପଟକୁ ଯାଇପାରନ୍ତି। ଯେଉଁ ହର୍ସ ଟ୍ରେଡିଂ କଥା ଆପଣ ରାଜନୀତି ବିଜ୍ଞାନ ପାଠ ପଢ଼ନ୍ତି, ଯେଉଁ ହର୍ସ ଟ୍ରେଡିଂ କଥା କୁହାଯାଏ, ଘୋଡ଼ା ବେପାର କଥା କୁହାଯାଏ, ତା କର୍ଣ୍ଣାଟକରେ ହବ ଏକଥା ସ୍ପଷ୍ଟ କି କୋଟି କୋଟି ଟଙ୍କାର କାରବାର ହବ?
ଶୁଭୁନି, ଶୁଣାଯାଉନି।
ଶ୍ରୀଯୁକ୍ତ ମହାପାତ୍ର, ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ହବ କର୍ଣ୍ଣାଟକରେ, ଏ କଥା ସ୍ପଷ୍ଟ କି?
ହଁ, କୁହନ୍ତୁ। ହଁ, ଦେଖନ୍ତୁ, ଘୋଡ଼ା ବେପାର ହବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ହବ। ଜାତିଆଣ କାର୍ଡ ବି ଖେଳିବାର ଚେଷ୍ଟା ହବ। ହଁ, କାହିଁ ଶୁଣାଯାଉନି କାହିଁ?
ଶୁଣିପାରୁଛୁ ଆମେ, ଆପଣଙ୍କୁ ଶୁଣିପାରୁଛୁ ଶ୍ରୀଯୁକ୍ତ ମହାପାତ୍ର, ଆମେ ଶୁଣିପାରୁଛୁ।
ହ୍ୟାଲୋ। ହଁ, ଜାତିଆନ କାର୍ଡ ଖେଳିବା ପାଇଁ ବି ଚେଷ୍ଟା କରାଯିବ। ସେମାନେ ଯେତେବେଳେ ସରକାର ରାଜଭବନକୁ ଅକ୍ତିଆର କରିଛନ୍ତି ଏବଂ ରାଜଭବନ ମାଧ୍ୟମରେ ବ୍ୟାକଡୋରରେ ସରକାର ଗଠନ କରିବାକୁ ଯାଉଛନ୍ତି, ସେମାନେ ସବୁ ପ୍ରକାର କାର୍ଡ ଖେଳିବେ। ସିଏ ଆଜି ବିଜେପି ଏଇଟା କରୁଛି, ଅତୀତରେ କଂଗ୍ରେସ ବି ଏଇଟା କରିଛି। କଂଗ୍ରେସ ବି ଗଙ୍ଗା ଜଳ ନୁହେଁ। କଂଗ୍ରେସ ବି ସମୟରେ ବି ବହୁତ ସମୟରେ ସେମାନେ ଗଣତନ୍ତ୍ରର ହତ୍ୟା କରିଛନ୍ତି, ଗଭର୍ଣ୍ଣର ଅଫିସକୁ ସେମାନେ ଦୁରୁପଯୋଗ କରିଛନ୍ତି। ସେଇଟା କିଛି ନୂଆ କଥା ନୁହେଁ। କିନ୍ତୁ ମୋର କହିବାର କଥା ହଉଛି ଯେ ବିଜେପି ଯୋଉ ପାର୍ଟି, ଯିଏ ନିଜକୁ ଏ ପାର୍ଟି ୱିଥ୍ ଏ ଡିଫରେନ୍ସ, ଆଦର୍ଶଗତ ରାଜନୀତି କରିବୁ ବୋଲି କହୁଛନ୍ତି, ମୋଦି ଯିଏ ପ୍ରଧାନମନ୍ତ୍ରୀ ଆମର, ଯିଏ ଆଦର୍ଶଗତ କଥା କହୁଛନ୍ତି, ଆରଏସଏସ୍ ଯିଏ ତାଙ୍କର ସରକାରର ମେନ୍ ମେରୁଦଣ୍ଡ, ଯୋଉମାନେ ଆଦର୍ଶଗତ କଥା କହୁଛନ୍ତି, ସେମାନେ କର୍ଣ୍ଣାଟକରେ ଯାହା ବର୍ତ୍ତମାନ କଲେ ତାହା କୋଉ ଆଦର୍ଶ ଭିତ୍ତିଭୂମିରେ କଲେ? ଦ୍ୱିତୀୟ କଥା, ସେମାନେ ଅତୀତରେ ମଧ୍ୟ ୟେଦୁରପ୍ପା 2004ରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, 2008ରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଘୋଡ଼ା ବେପାର କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦ ୟେଦୁରପ୍ପାଙ୍କ ପାଇଁ କଣ୍ଟାର ମୁକୁଟ। ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ 7 ଦିନରୁ 8 ଦିନ ପାଇଁ, ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ 3 ବର୍ଷ ପାଖାପାଖି ପାଇଁ, କେବେ ହେଲେ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ କରି କହିଦେଇପାରେ, ଏଥର ମଧ୍ୟ ସିଏ ତାଙ୍କ କାର୍ଯ୍ୟକାଳ କ୍ଷଣସ୍ଥାୟୀ ହବ।